ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଆଜି ସାତ ସମୁଦ୍ର 13 ନଈ ଡେଇଁ ଆସି ପହଞ୍ଚି ଯାଇଥିଲି ଘରେ କେବଳ ଆଉ କେବଳ ପଖାଳ ଖାଇବାକୁ, କାରଣ ଆଜି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଗାଁର ବିଲ, ନଈ, ବାଲି ଅତିକ୍ରମ କରି ଲକ୍ଷ୍ମୀ ବସ୍ରେ ଟିକେଟ୍ କାଟିଦେଇ ବସିକି ପହଞ୍ଚିଗଲି ଘରେ। ଘର ମାନେ ସ୍ୱର୍ଗ। ମୋ ମମି ଗେଟ୍ ପାଖରେ ଅନେଇକି ବସିଛନ୍ତି ଆମକୁ ସ୍ୱାଗତ କରିବାକୁ, ଆଉ ମୋର ସବୁ କୁନୁ ମୁନୁ ମାନେ ମଧ୍ୟ ଖୁସିରେ ଆସିଛନ୍ତି ମୋତେ ଦେଖା କରିବାକୁ। ଚାଲନ୍ତୁ ତାଙ୍କୁ ଆଜି ପଚାରିବା, ସିଏ ଆଜି ପଖାଳ ଦିବସରେ ସବୁ କ'ଣ କ'ଣ ଖାଇଛନ୍ତି, ଜଣ ଜଣ କରିକି କହିବେ।
ତା ସହିତ ପଖାଳ ସହିତ କଣ?
ତୁ କ'ଣ ଖାଇଛୁ?
ପଖାଳ ଭାତ, ଅଲୁଆ ଭଜା ଆଉ ମିଲିଙ୍କର ଖାଇଛି। ପଖାଳ ଭାତ, କଦଳୀ ଭଜା।
ଖାଇଛୁ? ଆଉ ତୁ କ'ଣ ଖାଇଛୁ? ହାଁ, ତୁ କ'ଣ ଖାଇଛୁ? ଯେହେତୁ ମୁଁ ଆଜି ଦିନ 4ଟାରେ ପହଞ୍ଚିଲି ଆଉ ବସି ପଡ଼ିଲି ପଖାଳ ଖାଇବାକୁ। ମୋର ପଖାଳ ସହିତ ଦୁଇ ପ୍ରକାର ଭଜା ସହିତ ମାଛ ଖାଇଲି। ଆଉ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ମମି ବାବା ଦିନରେ ଖାଇଥିଲେ ପଖାଳ, କାରଣ ସେମାନେ ବି ଆଜି ପଖାଳ ଦିବସ ଦିନରେ ସେଲିବ୍ରେସନ୍ କରୁଛନ୍ତି। ଆଉ ତାଙ୍କର ପଖାଳ ସହିତ କେତେ ସବୁ ଆଇଟମ୍ ଦେଖିପାରୁଥିବେ ଆପଣ। ଆଉ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେସନ୍ କଲେ କହିବେ ନିଶ୍ଚୟ।